କାର୍ତ୍ତିକ ଶେଷ ସୋମବାରରେ ବୁଦ୍ଧଖୋଲ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲରେ ବର୍ଷସାରା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିବା ବେଳେ କାର୍ତ୍ତିକ ଧର୍ମ ମାସର ଶେଷ ସୋମବାରରେ ଶ୍ରଦ୍ଧାଳୁଙ୍କ ସମାବେଶ ଯୋଗୁଁ ଶୈବପୀଠ ବୁଦ୍ଧଖୋଳ ଚଳଚଞ୍ଚଳ ହୋଇଉଠିଥିଲା। ବୁଦ୍ଧଖୋଲ ପାହାଡ଼ ଉପରେ ପଞ୍ଚ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିବା ବେଳେ ପାଦଦେଶରେ ଥିବା ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଗହଳି ଲାଗି ରହିଥିଲା। ବୁଗୁଡ଼ା ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ହିଁ ବୁଦ୍ଧଖୋଲ ଅଭିମୁଖେ ଭକ୍ତଙ୍କ ସୁଅ ଛୁଟିଥିଲା। ଭକ୍ତଗଣ ପାହାଚ ନଥିବା ଘାଟି ରାସ୍ତାରେ ଯାଇ ବୁଦ୍ଧଖୋଲ ପାହାଡ଼ରେ ବିରାଜମାନ ପଞ୍ଚ ମହାଦେବଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ଥିବାବେଳେ ସ୍ୱେଚ୍ଛାସେବୀ ଓ ବୁଦ୍ଧଖୋଲ ଉନ୍ନୟନ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ମଧ୍ୟ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ।
ଏକ ଐତିହାସିକ ପୀଠ। ଏଠାରେ ଶହ ଶହ ବର୍ଷ ପୂର୍ବରୁ ଏଠାରେ ମନ୍ଦିର ଏବଂ ଏଠାରେ ବୌଦ୍ଧ ଧର୍ମର ପ୍ରଚାର ନିମନ୍ତେ ମଧ୍ୟ ବହୁତ ଗୁମ୍ଫା ଇତ୍ୟାଦି ମଧ୍ୟରେ ଋଷି ମୁନିମାନେ ରହିକରି ଏଠି ସେମାନେ ତାଙ୍କର ରହିଥିଲେ ଏବଂ ସେମାନଙ୍କ ଧର୍ମ ପ୍ରଚାର କରିଥିଲେ। ଏଠାରେ ପଞ୍ଚଲିଙ୍ଗେଶ୍ୱର ବିଦ୍ୟମାନ। ପ୍ରାକୃତିକ ସ୍ଥଳୀ, ପାହାଡ଼ ଉପରୁ ଝରଣା ବୋହି ଆସିଛି ତଳକୁ ଏବଂ ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପିକନିକ୍ ପ୍ଲେସ୍, ଯେଉଁଟାକି ଭୋଜି, ବଣଭୋଜି ନିମନ୍ତେ ବିଭିନ୍ନ ଅଞ୍ଚଳରୁ ଲୋକ ଏଠି ଆସିକି 12 ମାସ ପ୍ରାୟ ଏଠି ବଣଭୋଜି କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ମାନ୍ୟତା ପାଇଛି ଏବଂ ଓଡ଼ିଶା, ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି ସେମାନଙ୍କର ଏଠାରେ ଅବସର କଟାଇବା ପାଇଁ। ଏବଂ ପାଖରେ ଏକ ଇକୋ ପାର୍କ ବି ରହିଛି। ଯାତ୍ରୀ ନିବାସ, ଭକ୍ତମାନଙ୍କର ବା ଯାତ୍ରୀମାନଙ୍କ ପାଇଁ ରହିବା ବି, ସେମାନଙ୍କ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ ଏଠାରେ ସବୁ ରହିଛି, ସୁବିଧା ରହିଛି। ତେଣୁ ଏଠାରେ ହଜାର ହଜାର ଭକ୍ତ ଏବଂ ଦର୍ଶକ ଏଠାକୁ ଆସନ୍ତି। ବହୁତ ଗାଡ଼ି ଘୋଡ଼ାର ସମାଗମ ଏଠି ହେଉଛି, ଯେଉଁଟାକି ସେଥିପାଇଁ ପର୍ଯ୍ୟଟନ ସ୍ଥଳୀର ଏଇ ଉନ୍ନୟନ କମିଟି ଗୋଟେ ରହିଛି ଏଠି। ସେ ଉନ୍ନୟନ କମିଟିର ସଦସ୍ୟମାନେ ସେମାନେ ପ୍ରୟାସ କରନ୍ତି ଏଠାରେ ମାନେ ପୋଲିସର ସହାୟତାରେ ଏଠାରେ ଲୋକଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେମାନଙ୍କର ଗାଡ଼ି ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ଏସବୁ ଦିଗରେ ବହୁତ ପ୍ରୟାସ ଏଠି କରାଯାଏ।
ଶେଷ ସୋମବାର ପାଇଁ ବୁଦ୍ଧଖୋଲ ପାଦଦେଶରେ ଭଳିକେ ଭଳି ପସରା ମିଳିଥିଲା। ଛୁଆଙ୍କ ପାଇଁ ଖେଳନା ସାଙ୍ଗକୁ ଘର କରଣା ସାମଗ୍ରୀ ଠାରୁ ଆରମ୍ଭ କରି ଶଙ୍ଖା, ଚୁଡ଼ି, ମାଳି ବ୍ୟବସାୟୀମାନେ ନିଜ ନିଜର ପସରା ଖୋଲି ବସିଥିଲେ। ସ୍ଥାନୀୟ ବ୍ୟବସାୟୀଙ୍କ ବ୍ୟତୀତ ବାହାର ରାଜ୍ୟରୁ ମଧ୍ୟ ବ୍ୟବସାୟୀମାନେ ଆସି ନିଜ ନିଜର ସାମଗ୍ରୀ ବିକ୍ରି କରିବା ପାଇଁ ଦୋକାନ ଖୋଲିଥିଲେ। ଏଥିସହ ଭଳିକେ ଭଳି ଖାଦ୍ୟ ସାମଗ୍ରୀର ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ସ୍ଥାନରେ ଲୋକେ ବଣଭୋଜି କରିବାରେ ମଧ୍ୟ ଆନନ୍ଦ ଉଠାଇଥିଲେ। ବୁଦ୍ଧଖୋଲ ଉନ୍ନୟନ ସମିତି ପକ୍ଷରୁ ଶ୍ରଦ୍ଧାଳୁଙ୍କ ଠାକୁର ଦର୍ଶନ ସାଙ୍ଗକୁ ଯାନବାହନ ରହଣିର ସୁବନ୍ଦୋବସ୍ତ କରାଯାଇଥିଲା।
ଆଜି ଚତୁର୍ଥ ସୋମବାର କାର୍ତ୍ତିକ ମାସର। ଏ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଏଠି ହେଇଛି। ଆଉ ଗାଡ଼ି ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଲୋକଙ୍କର ସମସ୍ତ ସୁବିଧା ପାଇଁ ଆମର ସ୍ୱେଚ୍ଛାସେବୀ ଉନ୍ନୟନ ସମିତିର ସମସ୍ତ ସଦସ୍ୟ ତଥା ପୋଲିସ ବାହିନୀଙ୍କ ଜରିଆରେ ଶୃଙ୍ଖଳାର ସହିତ ଏହା ପାଳନ କରାଯାଇଛି। ଆଜି ଯେଉଁ ଗହଳି ହେଇଛି, ବାସ୍ତବରେ ବହୁତ ଜନସମାଗମ ହେଇଛି। ଆଉ ସବୁ ଜାଗାରେ ପ୍ରଶାସନ ବ୍ୟବସ୍ଥା ଆଉ ସବୁ ସୁବିଧା ହେଇଥିବା ଯୋଗୁଁ ଲୋକମାନେ ବହୁତ ଖୁସିରେ ଆଜି ପାଳନ କରୁଛନ୍ତି ଚତୁର୍ଥ ସୋମବାର। ଆଉ ବୁଦ୍ଧଖୋଲର ଏ ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋମବାର। ତେଣୁ ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ପଞ୍ଚ ମହାଦେବଙ୍କ ଦର୍ଶନ କରିକି ଆନନ୍ଦରେ ଯାଆନ୍ତି।
Bureau report, Odisha news.